ରୁବେନ କହୁଛି। ନମସ୍କାର, ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ସରିଛି। ଆମେ ସମସ୍ତେ ରେଜଲ୍ଟ ଜାଣିଛୁ, ବିଜେପି ଜୟୀ, ହାରିଲେ କଂଗ୍ରେସ ଆଉ ବିଜୁ ଜନତା ଦଳ। ଏବେ ସେଇ ଉପନିର୍ବାଚନ ସରିବା ପରେ ଆମର ମେନ୍ କ୍ୟୁରିଓସିଟି, ଏବେ କୌତୂହଳ, ମୁଁ ଭାବୁଛି ମୋର ଆପଣର ସମସ୍ତର ଏଇ କୌତୂହଳ ରହିବ ନବୀନ ପଟ୍ଟନାୟକ ବାବୁ ଉପରେ, ବିଜୁ ଜନତା ଦଳ ଉପରେ, ଯେ ଏଇ ପାର୍ଟିର କ'ଣ ହେବ, ନବୀନ ବାବୁର କ'ଣ ହେବ, ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତ ଏଇଟା ହେଉଛି ଆମର କୌତୂହଳ। ଆମେ ଆମ ଭିତରେ ଆଲୋଚନା ବି କରୁଛୁ ଯେ ବିଜେଡ଼ିର ଭବିଷ୍ୟତ କ'ଣ, ନବୀନ ବାବୁର ଭବିଷ୍ୟତ କ'ଣ। ଆପଣମାନେ କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ନବୀନ ନିବାସରେ ଏଇ ବିଷୟ ନେଇକରି ଆଲୋଚନା ହେଉନି? ପ୍ରବଳ ଆଲୋଚନା ହେଉଛି। ଯେବେଠୁ ରେଜଲ୍ଟ ବାହାରିଛି ଏବଂ ଯେବେଠୁ ଜଣାପଡ଼ିଲା ଯେ ବିଜୁ ଜନତା ଦଳ ବହୁତ ମାନେ କଦର୍ଯ୍ୟ ଭାବରେ ହାରିଛି, ନମ୍ବର 3, ନମ୍ବର 2 ବି ନୁହଁ, ନମ୍ବର 3, ପ୍ରବଳ ଆଲୋଚନା, ହଲଚଲ ନବୀନ ନିବାସରେ ଏବଂ ବିଜୁ ଜନତା ଦଳର ଶୀର୍ଷସ୍ଥାନୀୟ ନେତା ନେତ୍ରୀମାନଙ୍କ ଭିତରେ ପ୍ରବଳ ଆଲୋଚନା, ଡିସ୍କସନ୍, ଡିବେଟ୍, ହଲଚଲ ଚାଲିଛି। ଏବଂ ସେଇ ସବୁ ଆଲୋଚନାର କେନ୍ଦ୍ରବିନ୍ଦୁରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ବି ଶୁଣିକିରି ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଆରେ ଏଇଟା କ'ଣ। କିନ୍ତୁ ଏଇ କେନ୍ଦ୍ରବିନ୍ଦୁରେ ଅଛନ୍ତି କିଏ ଜାଣିଛନ୍ତି? ଆମର ସୁଜାତା ପାଣ୍ଡିଆନ, ଭି.କେ. ପାଣ୍ଡିଆନର ସ୍ତ୍ରୀ, ଫର୍ମାର IAS officer, mission ଶକ୍ତି ଯେ ଲିଡ୍ କରୁଥିଲେ ଓଡ଼ିଶାରେ, ସେଇ ସୁଜାତା ପାଣ୍ଡିଆନ। ବିଜୁ ଜନତା ଦଳ ଭିତରେ ଯେ ଏବେ ଆଲୋଚନା ଚାଲିଛି, ଫ୍ରେନେଟିକ୍ ଆକ୍ଟିଭିଟି ମୁଁ କହିବି, ତାର କେନ୍ଦ୍ରବିନ୍ଦୁ, ଫୋକସ୍ ସୁଜାତା ପାଣ୍ଡିଆନ। କାହିଁକି, କ'ଣ ପାଇଁ ଆସୁଛି, ଏଇ ଅଧ୍ୟାୟରେ ଆଲୋଚନା କରିବି। ମାନେ ଏଟାକୁ କହିବା ଯେ ବିଜୁ ଜନତା ଦଳର ନେତୃତ୍ୱ ଏବେ ପ୍ୟାନିକ୍ ମୋଡ଼ରେ ଅଛନ୍ତି, ସେଇଟା ଟିକେ ଅଣ୍ଡରଷ୍ଟେଟମେଣ୍ଟ ହେଇଯିବ। ପ୍ୟାନିକ୍ ଉପରେ ଯଦି କିଛି ଥାଏ, ଏବେ ସେମାନେ ସେଇ ଅବସ୍ଥାରେ ଅଛନ୍ତି। ମାନେ ଯେ ସବୁ ନେତା ନେତ୍ରୀ ନବୀନ ନିବାସ ଯାଉଛନ୍ତି, ପାଣ୍ଡିଆନ ବାବୁର କ୍ଲୋଜ୍, ସମସ୍ତେ ପୁରା ପ୍ୟାନିକ୍ ମୋଡ଼। କାହିଁକି ଏଇ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ସେମାନଙ୍କୁ ବି ବୁଝେଇ ଦେଇଛି ଯେ ଏମିତି ଚାଲିଲେ ପରେ ନେକ୍ସଟ 4 ବର୍ଷ ଫ୍ୟୁଚର ହେଉଛି, ବିଜେପିର ତ କ୍ଷମତାରେ ଅଛି, କିନ୍ତୁ ଅପୋଜିସନ୍ ପାର୍ଟି ଭିତରେ ଫ୍ୟୁଚର ହେଉଛି କଂଗ୍ରେସର ଓଡ଼ିଶାରେ। ଏବଂ ନେକ୍ସଟ 4 ଇୟର୍ସ, 4 ବର୍ଷ କଂଗ୍ରେସ ଆଉ ବହୁତ ଜୋରେ ପ୍ରୋଗ୍ରେସ୍ କରିବେ, ବଢ଼ିବେ ଓଡ଼ିଶାରେ, ଅପୋଜିସନ୍ ସ୍ପେସ୍ଟାକୁ ନେଇଯିବେ। ତ ଏଇଟା ଜାଣିଲା ପରେ ଏମାନେ ପ୍ୟାନିକ୍ ଯେ କ'ଣ ହେବ, କ'ଣ କରିବା, କ'ଣ କରିବି। ତ କିନ୍ତୁ ଏଇଟା ବି ଏମାନେ ଜାଣିଛନ୍ତି, ନେତାମାନେ, ନେତା ନେତ୍ରୀ ଯେଉଁମାନେ ଅଛନ୍ତି, ଯେ ଅପସନ୍ ବହୁତ କମ୍, ଲିମିଟେଡ଼ ଅପସନ୍। ବିଜୁ ଜନତା ଦଳ ପାଖରେ ଏବେ କରିବାର କ'ଣ ଅଛି? ଅପସନ୍ ବହୁତ କମ୍। କାହିଁକି? ପ୍ରଥମ ଅପସନ୍ କ'ଣ? ପ୍ରଥମ ଅପସନ୍ ହେଉଛି ସେମାନର ମାଷ୍ଟର କାର୍ଡ଼ ଯେ ନବୀନ ପଟ୍ଟନାୟକ, ନବୀନ ବାବୁ ପୁଣି ବାହାରିବେ, କ୍ୟାମ୍ପେନ୍ କରିବେ, ବୁଲିବେ, ହ୍ୟାଣ୍ଡସ୍ ଅନ୍, ମାନେ ନେତୃତ୍ୱ ପୁରା ହ୍ୟାଣ୍ଡସ୍ ଅନ୍ ଦେବେ, ନିଜେ ନେତୃତ୍ୱ ଦେବେ, ନିଜେ ଡ୍ରାଇଭ୍ କରିବେ ପାର୍ଟି ଏବଂ ପାର୍ଟିଟାକୁ ପୁରା ଏମିତି ଗୋଟେ ଅବସ୍ଥାରୁ ପୁଣି ପୁନରୁଦ୍ଧାର କରିବେ। କିନ୍ତୁ ଆପଣମାନେ ତ ଦେଖିଛନ୍ତି, ଏଇ ଅପସନ୍ଟା କ'ଣ କାମ କରିବ ଆଉ? ଆପଣ ତ ଅଳ୍ପ ଦିନ ତଳେ ଏଇ ନୂଆପଡ଼ା ନିର୍ବାଚନ ଟାଇମ୍ରେ ଦେଖିଥିଲେ, ମୁଁ ବି ଦେଖିଲି, ଆପଣ ବି ଦେଖିଥିବେ ଯେ ନବୀନ ବାବୁ ଯାଉଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ, କ'ଣ ଅବସ୍ଥା। ହଁ, ମାନେ really I felt very sad for ନବୀନ ବାବୁ। ସେ କ'ଣ ଏବେ ଏଇ ବୟସରେ ଆଉ ସେଇ ନେତୃତ୍ୱ, ହ୍ୟାଣ୍ଡସ୍ ଅନ୍ ନେତୃତ୍ୱ ନେଇପାରିବେ? ସୁତରାଂ number one option, main option ସେମାନଙ୍କର ନବୀନ ପଟ୍ଟନାୟକ ହେଉଛି ବିଜୁ ଜନତା ଦଳର ମାଷ୍ଟର ଷ୍ଟ୍ରୋକ୍। ହଁ, ମାନେ କିନ୍ତୁ ଆଉ ୟୁଜ୍ କରିପାରିବେନି। ତ ନମ୍ବର ୱାନ୍ ଅପସନ୍ ହେଇଗଲା, କ୍ରସ୍ ହେଇପାରିବନି। Number two option କ'ଣ? ତାହେଲେ ନବୀନ ବାବୁ ହେଇପାରିବେନି, ତାହେଲେ ପାଣ୍ଡିଆନ ବାବୁକୁ ଦେବି କି ପାଣ୍ଡିଆନ ବାବୁର ସ୍ତ୍ରୀକୁ ଦେବି, ମାନେ ପାର୍ଟି ଚଲାଇବେ। ଏଇଟା ଗୋଟେ ଅପସନ୍ ହେଇପାରେ। ଆରେ ଆପଣମାନେ ଯଦି ଡିସାଇଡ଼୍ କରିବେ ଯେ ମିଷ୍ଟର ପାଣ୍ଡିଆନ କିମ୍ବା ମିସେସ୍ ସୁଜାତା ପାଣ୍ଡିଆନ ଆମର ନେତ୍ରୀ ହେବେ, ଏଟାକୁ ମାନା କିଏ କରିବେ? ହଁ, ମାନା ହେବ, ଗୋଟେ ବ୍ୟାକଲାସ୍ ହେବ, ତାର ବିରୋଧ ବି ହେବ, କିନ୍ତୁ ଏଇଟା ଗୋଟେ ଅପସନ୍। କିନ୍ତୁ ଏଇଟା ସବୁଠୁ ଭଲ ଅପସନ୍ ନୁହଁ। କାହିଁକି ଏଇ ଅପସନ୍ ଯଦି ଆପଣ କରିବେ, ଯଦି ପାଣ୍ଡିଆନ ବାବୁର ଲବି, ପାଣ୍ଡିଆନ ବାବୁ କି ମିସେସ୍ ପାଣ୍ଡିଆନ ହେଇଯିବେ ନେତ୍ରୀ ସକ୍ସେସର, କାହିଁକି ଏବେ ବିଜୁ ଜନତା ଦଳର ଇମିଡ଼ିଏଟଲି ଦରକାର ହେଉଛି ନବୀନ ବାବୁର ଉତ୍ତରସୂରୀକେ, ସେଟାକୁ ଜଲ୍ଦି ଜଲ୍ଦି ଡିସାଇଡ୍ କରିବା, ନହେଲେ ପାର୍ଟି ଆଉ ୱିକ୍ ହେଇ ହେଇ ହେଇଯିବେ। କାହିଁକି କର୍ମୀମାନଙ୍କ ଭିତରେ, ନେତା ନେତ୍ରୀମାନଙ୍କ ଭିତରେ কোনো ଡାଇରେକ୍ସନ୍ ନାହିଁ, ପ୍ରବଳ କନଫ୍ୟୁସନ୍, ମୋଟିଭେସନ୍ ନାହିଁ। ଏଇ ପାର୍ଟିର ପୁରା ରାଡରଲେସ୍, ଡାଇରେକ୍ସନଲେସ୍, ଚାଲିବ କେମିତି, ଭବିଷ୍ୟତରେ କ'ଣ ହେବ, ଏସବୁ ପ୍ରଶ୍ନ ଆଉ ବଡ଼ ହେଇ ହେଇ ହେଇଯିବ। ତ ଏଇଟା ଗୋଟେ ହେଇପାରେ ଯେ ପାଣ୍ଡିଆନ ଲବି, ମାନେ ପାଣ୍ଡିଆନ ବାବୁ କି ମିସେସ୍ ପାଣ୍ଡିଆନ ହେବେ। ପାଣ୍ଡିଆନ ବାବୁ ଛାଡ଼ି ଦିଅନ୍ତୁ, ସମ୍ଭାବନା ନାହିଁ। ମିସେସ୍ ପାଣ୍ଡିଆନର ଗୋଟେ ସମ୍ଭାବନା ଆସୁଛି, ତାରପରେ ସେଇ ପ୍ରଶ୍ନ ଉପରେ ମୁଁ ଆସୁଛି ପରେ। ତ ଏଇଟା ଗୋଟେ ଅପସନ୍। ମୁଁ କହୁନି ଏଟା ଭଲ ଅପସନ୍, ଖରାପ option, good option, bad option, ମୁଁ କିଛି କହୁନି, କିନ୍ତୁ ଏଇଟା ଗୋଟେ option, theoretically it is an option. ଆଉ ଗୋଟେ ଅପସନ୍ ନମ୍ବର 3 ହେଉଛି ଯେ ନନ୍ ପାଣ୍ଡିଆନ ଜଣେ ଲବିର ଜଣେ ଲୋକ ନେତା ହେବେ। ଅଛନ୍ତି। ଏ କ'ଣ ବିଜୁ ଜନତା ଦଳରେ କ'ଣ ସିନିୟର MLA ଏମାନେ ନାହାନ୍ତି? ଅଛନ୍ତି। ଏବେ ଏମିତି ବି ଲୋକ ବହୁତ ଅଛନ୍ତି ଯେଉଁମାନେ ବହୁତ କ୍ଷମତାବାନ ଥିଲେ, ବହୁତ ପାୱାରଫୁଲ୍ ମନ୍ତ୍ରୀ ଥିଲେ, MLA ଥିଲେ, ଏବେ ଅବଶ୍ୟ ଇଲେକ୍ସନ୍ ହାରି ଯାଉଛନ୍ତି। କିନ୍ତୁ ଏମିତି ଜଣେ ଲୋକକୁ କରିଲେ ପରେ ନବୀନ ବାବୁର ଉତ୍ତର ସକ୍ସେସର ସେ କ'ଣ ଆକ୍ସେପ୍ଟେଡ଼ ହେବେ? ଏଇଟା ବିଜୁ ଜନତା ଦଳ ଭିତରେ ମାନେ ହାଇ ଲେଭେଲ୍ ଲିଡରସିପ୍ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଯେ ହେବନି। କାହିଁକି ଜଣେ ନେତାର ବି, ଏମିତି ଜଣେ ନେତାର ବି ପ୍ୟାନ୍ ଓଡ଼ିଶା, ଓଡ଼ିଶା ସାରା ଆକ୍ସେପ୍ଟେନ୍ସ, କ୍ରେଡିବିଲିଟି, ଆଇଡେଣ୍ଟିଟି ନାହିଁ। ପ୍ୟାନ୍ ଓଡ଼ିଶା, ପୁରା ଓଡ଼ିଶାରେ ଚିହ୍ନିଛନ୍ତି। ମାନେ ମୁଁ ଯାଜପୁରର ନେତା, କିନ୍ତୁ ମୋତେ ମାଲକାନଗିରିରେ ବି ଲୋକ ଚିହ୍ନିଛନ୍ତି, କୋରାପୁଟରେ ବି ଚିହ୍ନିଛନ୍ତି, ମୟୂରଭଞ୍ଜରେ ବି ଚିହ୍ନିଛନ୍ତି। ଏବଂ শুধু ଚିହ୍ନିଛନ୍ତି ନା, ମୋର କ୍ରେଡିବିଲିଟି ଅଛି, ପପୁଲାରିଟି ଅଛି, ଆକ୍ସେପ୍ଟେନ୍ସ ଅଛି। ଏମିତି ଲୋକ ନାହିଁ। ତ ଏଇ number 3 option more or less zero cross। ତାର ମାନେ ରହିଲା ନମ୍ବର 2 ଅପସନ୍ ପାଣ୍ଡିଆନ କି ମିସେସ୍ ପାଣ୍ଡିଆନ। ଆଉ ଫୋର୍ଥ ଅପସନ୍ ହେଉଛି ଆମେ କିଛି କରିବୁନି, ଚୁପଚାପ ଏମିତି ଯେମିତି ଆମେ ଥିଲୁ ସେମିତି ବସିବୁ ଏବଂ ପାର୍ଟିଟା ଧୀରେ ଧୀରେ ୱିକ୍ ହେଇ ହେଇ, ଦୁର୍ବଳ ହେଇ ହେଇ ଯିବ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯେଉଁମାନେ ପାର୍ଟିଟାକୁ ଛାଡ଼ିକିରି ଚାଲିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଯିବାର ଜାଗା ନାହିଁ। ତ କିଛି ଲୋକ ପଳାଇବେ, କଂଗ୍ରେସକୁ ପଳାଇବେ, କିଛି ଲୋକ ଭାରତୀୟ ଜନତା ପାର୍ଟିକୁ ପଳାଇବେ, ଏମିତି ହେଉଥିବ, ଲୋକ ପଳାଉଥିବେ, MLA ଏ ଓ ପଳାଉଥିବେ, MP ବି ଦିଲ୍ଲୀରେ ବି ପଳାଇବେ। ତ ଏଇଟା ଗୋଟେ ପ୍ରବଳ ସମ୍ଭାବନା। ତ ପଳାଇବେ ଏବଂ ପାର୍ଟି ଆଉ ଧୀରେ ଧୀରେ ୱିକ୍ ୱିକ୍, ଦୁର୍ବଳ ଦୁର୍ବଳ ହେଇକିରି ଚାଲିବ। ସେଟା ବି ଗୋଟେ ସୁଇସାଇଡ଼ିଆଲ ଅପସନ୍ ନମ୍ବର 4। କିନ୍ତୁ ସେଟା ସୁଇସାଇଡ଼ିଆଲ ଅପସନ୍, ମାନେ ସୁଇସାଇଡ଼ କରିବି କରିବି, ମୃତ୍ୟୁ ଅନିବାର୍ଯ୍ୟ। ତ ଏଇ ସବୁ ଭିତରେ ବେଷ୍ଟ ଅପସନ୍ କ'ଣ ଆମେ କହିପାରିବୁ ଯେ ଏଇଟା କ'ଣ? ଏଇଟା ତ ମାନେ ମୁଁ ଜଣେ ସିନିୟର, ମୋର ବରିଷ୍ଠ IAS officer ସାଙ୍ଗରେ କଥା ହେଉଥିଲି କିଛି ଦିନ ତଳେ। ସେ ମୋତେ କହିଲେ, ଆରେ ଏଇ ଅପସନ୍ଟା ଯଦି ଏମାନେ ନେବେ, କରିବେ, ଏଇଟା ହେଉଛି ସେଇ ବିନାଶକାଲେ ବୁଦ୍ଧି ନଷ୍ଟ ନା କ'ଣ ଗୋଟେ କଥା ଅଛି, ଏଇଟା ହେଉଛି ସେୟା ସୁଇସାଇଡ଼ ଯେ ମିସେସ୍ ପାଣ୍ଡିଆନକୁ କରିବେ। ତ ଏଇ ଉପନିର୍ବାଚନ ହାରିବା ପରେ ନୂଆପଡ଼ା ନବୀନ ନିବାସ ଭିତରେ ଆଜି ଯେଟା ମୁଁ କହୁଛି, ମୁଁ ନିଜର ଆନାଲିସିସ୍ କରୁନି, ମୁଁ ଯାହା ଘଟୁଛି ସେଇ ରିପୋର୍ଟିଂ କରୁଛି। ତାର ମୋର ଏଟା ମାନେ ମୁଁ ଏଟାକୁ ଭଲ ପାଉଛି, ଖରାପ ପାଉଛି କହୁନି, ଯାହା ଘଟୁଛି ରିପୋର୍ଟିଂ କରୁଛି। ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ପରଠୁ ପ୍ରବଳ ଆଲୋଚନା, ମାନେ ଫ୍ରେନେଟିକ୍ ଡିସ୍କସନ୍ ଚାଲିଛି, ଗୋଟେ ମୁଭ୍ ଯେ ଆଣିବା ପଡ଼ିବ ସକ୍ସେସର ଏବଂ ସକ୍ସେସରକେ ପାଣ୍ଡିଆନ ବାବୁ ତ ଆଉ ଗ୍ରହଣଯୋଗ୍ୟ ନୁହେଁ, ହଁ, ମାନେ he will be a lightning rod। ତାହେଲେ ବ୍ୟାକରୁମ୍ ସୁଜାତା ପାଣ୍ଡିଆନ, ସୁଜାତା ପାଣ୍ଡିଆନ ରାଉତ। ଏମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଚାନ୍ସ ଅଛି, ତା ଛଡ଼ା ଆଉ কোনো ଚାରା ନାହିଁ, ଚାରା ନାହିଁ। କାହିଁକି ଆଉ ତ কোনো ନେତା ନାହିଁ, ନେତା ନାହିଁ, ନେତ୍ରୀ ନାହିଁ ଯେ ପ୍ୟାନ୍ ଓଡ଼ିଶା, ଓଡ଼ିଶା ସାରା ଗ୍ରହଣଯୋଗ୍ୟ। ଆଉ ଗୋଟେ ବଡ଼ ଘଟଣା, କାହାର ଉପରେ ପାଣ୍ଡିଆନ ଦମ୍ପତିକୁ ଛାଡ଼ିଦେଲେ ପରେ ନବୀନ ବାବୁର କାହାର ଉପରେ ଆଉ ବିଶ୍ୱାସ ନାହିଁ, ଟ୍ରଷ୍ଟ ନାହିଁ। କାହିଁକି ଉତ୍ତରସୂରୀ ସକ୍ସେସର, ସେଇଟା ଖାଲି ପଲିଟିକାଲ କନସିଡରେସନ୍ ନୁହଁ, ମାନେ ମୁଁ କହିବି ତାର ଭିତରେ ପଲିଟିକ୍ସ ଥିବ 20%, ବିଶ୍ୱାସ ସେଟା ଥିବ, ସେଟା ଥିବା ଦରକାର 80%। ମାନେ ମୋର ଉତ୍ତରସୂରୀ ମୁଁ ଯଦି ତାହାକୁ ବିଶ୍ୱାସ ନା କରିବି, ହେବ କେମିତି? ହେଇପାରିବନି।
ତ ଏବେ ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଭିତରେ ଯେଉଁମାନେ ଅଛନ୍ତି କାହାକୁ ବିଶ୍ୱାସ କରୁଛନ୍ତି ନା? ସେ ବି ଜାଣିଛନ୍ତି ଯେ ଏମାନେ ମୋର ସାଙ୍ଗରେ ଅଛନ୍ତି କାହିଁ, ମୁଁ ନବୀନ ପଟ୍ଟନାୟକ, ମୁଁ କିଛି ଫାଇଦା ଏବେ ବି ଆଣିଦେଇପାରିବି, ସେମାନେ ଅଛନ୍ତି। ଯେଇ ଦିନ ସେଇ ଫାଇଦା ଆଉ ଏମାନେ ଦେଖିବେନି, ପଳେଇବେ। ଏଟାই ରାଜନୀତିର ନିୟମ। କାହାର ଉପରେ ନବୀନ ବାବୁର ବିଶ୍ୱାସ ନାହିଁ। ସେ ରାଇଟ୍ ଅର୍ ରଙ୍ଗ, ଠିକ୍ ଓ ଭୁଲ, ଏଟା ବାରମ୍ବାର ପ୍ରମାଣିତ ହେଇସାରିଛି ଯେ ନବୀନ ବାବୁ ପାଇଁ, ମୁଁ କହୁନି ଏଇଟା ଠିକ୍ ନା ଭୁଲ, ମାନେ ରାଇଟ୍ ଅର୍ ରଙ୍ଗ କହୁନି, ନବୀନ ବାବୁ ପାଇଁ ତାର ପରିବାର ହେଉଛି ପାଣ୍ଡିଆନ ବାବୁ ଏବଂ ମିସେସ୍ ପାଣ୍ଡିଆନ, ପୁଅ ଆଉ ଝିଅ। ଏଇଟା ସେ ମାନି ନେଇଛନ୍ତି, ଏଟାକୁ ଆମକୁ ବି ମାନିବା ପଡ଼ିବ। ହଁ, ମାନେ ଏଟାକୁ ନେଇକରି ଆଉ ଇଏ କରିକିରି ଇସ୍ୟୁ ବନେଇକିରି ଲାଭ ନାହିଁ। ଏଇଟା ତ ତାର ପ୍ରେରୋଗେଟିଭ୍ ଆଉ he is at liberty. ହଁ, ତ ଏଇ ଯେ ଅଳ୍ପ ଦିନ ତଳେ ନବୀନ ବାବୁ ହସ୍ପିଟାଲରୁ ଯାଇଥିଲେ, ହସ୍ପିଟାଲରୁ ବାହାରିଲେ, କାର ହାତ ଧରିକିରି ବାହାରିଲେ ଦେଖିଛନ୍ତି ତ? କାର ହାତ ଧରିକିରି? ପାଣ୍ଡିଆନ ବାବୁର ହାତ ଧରିକିରି। ତାরপরে ଇଲେକ୍ସନ୍ 2024 ଇଲେକ୍ସନ୍ ହାରିବା ପରେ ଏତେ ହେଲା, ଏତେ କ୍ରିଟିସିଜମ୍ ଇଏ, ନବୀନ ବାବୁ ଥରେ ବି ମାନିଲେ କି ଯେ ଇଲେକ୍ସନ୍ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଦାୟୀ? ନା। ନବୀନ ବାବୁ ଏବେ ଗୋଟେ ଲେଭେଲକୁ ପଳାଇଛନ୍ତି because of his age, health, ସେ ଗୋଟେ ଲେଭେଲରେ ଅଛନ୍ତି। ସେ ଆଉ ପାଣ୍ଡିଆନ ବାବୁ ଆଉ ସୁଜାତା ପାଣ୍ଡିଆନକୁ ଛାଡ଼ିଦେଲେ ପରେ କାହାର କଥା ମାନିବାକୁ ନାରାଜ। He will not accept. ସେ ତ ମାନୁନାହାନ୍ତି ଆଉ। ନା ନା, ପାଣ୍ଡିଆନ ବାବୁ ବଢ଼ିଆ କାମ କରୁଥିଲେ, ବାରମ୍ବାର କହୁଛନ୍ତି, ଅଲରେଡ଼ି କହିସାରିଛନ୍ତି ବାରମ୍ବାର, କ୍ଲିନ୍ ଚିଟ୍। ଏଇଟା ହେଉଛି ନବୀନ ବାବୁର ବର୍ତ୍ତମାନ ସ୍ଥିତି। ନବୀନ ବାବୁ ପାଇଁ ତାର ପରିବାର ବିଶ୍ୱାସ, ଟ୍ରଷ୍ଟ ଖାଲି ତାର ପୁଅ ଆଉ ଝିଅ। କେ ତାର ଡେଫିନେସନ୍ ଅନୁସାରେ ପୁଅ ହେଉଛି ମିଷ୍ଟର ପାଣ୍ଡିଆନ ଆଉ ଝିଅ ହେଉଛି ସୁଜାତା ପାଣ୍ଡିଆନ। ତ ସରିଲା କାମ। ତ ଏବେ ନବୀନ ବାବୁ ପାଇଁ ଅପସନ୍ ହେଉଛି ମିସେସ୍ ପାଣ୍ଡିଆନକୁ ଯେମିତି ହେଲେ କେମିତି ସାକ୍ସେସର କରିବି, ଉତ୍ତରସୂରୀ କରିବି, କେମିତି ହେଲେ ଆଣିବି। ଏଇଟା ମୁଁ ଯା ମାନେ ଏଇ ନିର୍ବାଚନ ପରେ ଯାହା ଚାଲିଛି ଡିସ୍କସନ୍, ତାର ସାମାରି ମୁଁ ଆପଣମାନଙ୍କୁ ଖାଲି ରିଲେ କରୁଛି। ଏବଂ ଡିସ୍କସନ୍ର ଫୋକସ୍ ମୁଁ କହିଥିଲି ଯେ ସୁଜାତା ପାଣ୍ଡିଆନ, ଏବଂ ପ୍ରବଳ ଚାଲିଛି ଯେ ଏବେ ସୁଜାତା ପାଣ୍ଡିଆନକୁ ଆଣିବା ପଡ଼ିବ ଏବଂ ସେଟାই ଆକ୍ସେପ୍ଟେଡ୍ ଟୁ ନବୀନ ବାବୁ। ତ ଏବେ ପ୍ରଶ୍ନ ହେଉଛି କେମିତି ଆଣିବା। ତ ଏଇଟା ହେଉଛି ନବୀନ ବାବୁର ଇଏ ଯେ ମୁଁ ତ ଖାଲି ବିଶ୍ୱାସ ସେଇମାନଙ୍କୁ ହିଁ କରୁଛି, ଆଉ ତ କାହାକୁ କରୁନି। ଆଉ ଏବେ ପାଣ୍ଡିଆନ ବାବୁ ଆଉ ମିସେସ୍ ପାଣ୍ଡିଆନ ତରଫରୁ ପର୍ସପେକ୍ଟିଭରୁ ଆପଣ ଦେଖନ୍ତୁ, ଏଇଟା ମୁଁ କହିବି ଯେ ଆମର କଂଗ୍ରେସ ପାର୍ଟି ମାନେ ଆନାଲୋଜି ଅଛି, ସିମିଲାରିଟି ଅଛି କଂଗ୍ରେସ ଆଉ ଗାନ୍ଧୀ ପରିବାର। କଂଗ୍ରେସ ଇଲେକ୍ସନ୍ ହାରି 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 ଚାଲୁଥିବ, ହାରୁଥିବେ, କିନ୍ତୁ ଗାନ୍ଧୀ ପରିବାର କେବେ କଂଗ୍ରେସ ପାର୍ଟି ଛାଡ଼ିବେ ନା? ଛାଡ଼ିବାର ନାହିଁ। ଏଇଟା ତ ପରିବାର। ତ ଆପଣର ସେଇ ସେମ୍ ଯେ ମଡ଼େଲ ଆପଣ ପାଣ୍ଡିଆନ ବାବୁ ଆଉ ସୁଜାତା ପାଣ୍ଡିଆନ ଉପରେ ବି ଆପ୍ଲାଇ କରିପାରିବେ। ପାଣ୍ଡିଆନ ବାବୁକୁ ପାର୍ଟିକୁଲାରଲି ନେଇକିରି ଓଡ଼ିଶା ଭିତରେ ପ୍ରବଳ ଅଛି ଅନହ୍ୟାପିନେସ୍ କହନ୍ତୁ, ଫ୍ରଷ୍ଟ୍ରେସନ୍ କହନ୍ତୁ, ଆଙ୍ଗର କହନ୍ତୁ, ଆନୋଏନ୍ସ କହନ୍ତୁ, ଅଛି। କିନ୍ତୁ ପାଣ୍ଡିଆନ ଆଉ ମିସେସ୍ ପାଣ୍ଡିଆନ ପାଇଁ ପାର୍ଟି କାହିଁ ଛାଡ଼ିବେ? ଏଇଟା ତ ଆମର ପରିବାର, ଏଇଟା ତ ପରିବାରର ଆମର ପ୍ରାପ୍ୟ। ଆଉ ଏମାନଙ୍କ ପାଖରେ ଗୋଟେ ବଢ଼ିଆ ଇଏ ଯେ ଆମେ ସାକ୍ରିଫାଇସ୍ ବି କରିଛୁ, ମାନେ ସେମାନେ ଭାବୁଥିବେ ଯେ ମୁଁ ଆମର ପ୍ରବଳ ସାକ୍ରିଫାଇସ୍, ଆମେ ଦୁଇ ଜଣ ମିଶିକିରି IAS ଚାକିରି ଛାଡ଼ିଦେଲୁ ବିଜୁ ଜନତା ଦଳ ପାଇଁ ଆଉ ନବୀନ ବାବୁ ପାଇଁ। ଏଇଟା ମାନିବା ପଡ଼ିବ। ଆଇଏସ୍ର ଚାକିରି ବଢ଼ିଆ ଚାକିରି, ପ୍ରବଳ ସମ୍ମାନ, ପ୍ରବଳ କ୍ଷମତା, ମାନେ କ'ଣ ନାହିଁ। ଏଇଟା ଛାଡ଼ିଛନ୍ତି ଦୁଇ, ବୋଥ୍ ଅଫ୍ ଦେମ୍, ମାନେ ପାଣ୍ଡିଆନ ବାବୁ ବି ଛାଡ଼ିଛନ୍ତି ଆଉ ଇଏ ବି ଛାଡ଼ିଛନ୍ତି। ଏବଂ ସେଇଟା ନିଜ ଲାଭରୁ ଛାଡ଼ିଥିଲେ ନା କ'ଣ ସେଇଟା ଗୋଟେ ଅଲଗା, କିନ୍ତୁ ଏବେ ସେମାନଙ୍କ ପାଖରେ ବୋଧେ ଏଇଟା ମାନେ there filling is ଯେ ଆମେ ତ ଏତେ ସାକ୍ରିଫାଇସ୍ କରିଛୁ, ଆମର IAS ଚାକିରି ଛାଡ଼ି ଦେଇଛୁ ନବୀନ ବାବୁ ପାଇଁ ଏବଂ ବିଜୁ ଜନତା ଦଳ, ତ ଆମର we are immensely qualified to lead the party. ଏବେ ସୁଜାତା ପାଣ୍ଡିଆନ ପାର୍ଟିର ସାକ୍ସେସାର ଦଖଲ ନେଲେ ପରେ ତାର ରିପାର୍କେସନ୍ କ'ଣ ହେବ? ওই যে ମୁଁ କହିଲି ବିନାଶକାଲେ ବିପରୀତ ବୁଦ୍ଧି, ବିନାଶକାଲେ ବିପରୀତ ବୁଦ୍ଧି ତ ହେବ, ଗୋଟେ ବ୍ୟାକଲାସ୍ ବି ହେଇପାରେ। ହଁ, କିନ୍ତୁ ଏଇଟା ବି ଠିକ୍, ପାର୍ଟି ଭିତରେ ଏବେ ବି ପାଣ୍ଡିଆନ ଆନୁଗତ୍ୟ ଲୟାଲିଷ୍ଟ ଅଛନ୍ତି ଏବଂ ସେମାନେ ର୍ୟାଲି ବି କରିବେ। ଆଉ ଗୋଟେ ବଡ଼ ଲଜିକ୍ ଯେ କାହିଁକି ଏବେ ସୁଜାତା ପାଣ୍ଡିଆନକୁ ଦରକାର, ସେଟା ହେଉଛି। ଏବଂ ନେତା ନେତ୍ରୀମାନେ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି ଯେ ଏଇଟା ଏବେ ଜଲ୍ଦି ଜଲ୍ଦି ହେଇଯାଉ। କାହିଁକି ଦରକାର? ଗୋଟେ ହେଉଛି ଆମେ ସମସ୍ତେ ଜାଣିଛୁ, ସ୍ତ୍ରୀ ଲୋକ, ରାଉତ, ଓଡ଼ିଆ, ତାମାନେ ଆଉ ଓଡ଼ିଆ ଅସ୍ମିତା କାମ କରିବନି। କେନ୍ଦ୍ରପଡ଼ାର ଝିଅ, ମାନେ ପଲିଟିକାଲି ଭେରି ସିଗ୍ନିଫିକେଣ୍ଟ। ତାରପରେ କମ୍ୟୁନିଟି ଗୌଡ଼ ବହୁତ ଅଛନ୍ତି, IAS officer ଥିଲେ, ମିଶନ ଶକ୍ତି ଲିଡ୍ କରୁଥିଲେ, ମାନେ 60 ଲକ୍ଷ ମହିଳାକୁ ସେ ମାନେ ମିଶନ ଶକ୍ତି କରାଉଥିଲେ, ମାନେ ସୁଯୋଗ ସୁବିଧା ଦେଉଥିଲେ। ତ ଏକ୍ସପେକ୍ଟେଡ଼ ଯେ ଏଇ 60 ଲକ୍ଷ ମହିଳା ତାର ପୁରା ଭୋଟ ବ୍ୟାଙ୍କ କନଷ୍ଟିଟ୍ୟୁଏନ୍ସି ହେଇପାରେ, ପପୁଲାରିଟି। ତ ଏଇଟା ତ ଆମେ ଜାଣିଛୁ। ଆଉ ଗୋଟେ ଯେଟା ଚାଲିଛି ଯେ ଏଇ ପାଣ୍ଡିଆନ ବାବୁ ତ ଅଫିସିଆଲି ଆସିପାରିବେନି, କିନ୍ତୁ ମିସେସ୍ ପାଣ୍ଡିଆନ ଫୋର୍ ଫ୍ରଣ୍ଟରେ, ପଛରେ ପାଣ୍ଡିଆନ, ଏଇଟା ହେଉଛି ପ୍ୟାକେଜ୍, ଏଇଟା ମାନିବା ପଡ଼ିବ। ସୁଜାତା ପାଣ୍ଡିଆନ ଆସିଲେ ପରେ ପଛପଟେ ପାଣ୍ଡିଆନ ନିହାତି ରହିବେ, ମିଷ୍ଟର ପାଣ୍ଡିଆନ। ଏଇଟା ମାନେ ପ୍ୟାକେଜ୍ 1+1 ଫ୍ରି। ତ କିନ୍ତୁ ଏବେ ଏମାନର ଧାରଣା ଯେ ଆମକୁ ଦରକାରୀ ଦରକାର, କାହିଁକି ଏଟା ପ୍ରମାଣିତ ହେଇଯାଇଛି 2024 ଏବଂ 2000 ଏଇ ନୂଆପଡ଼ାରେ ଯେ ଆମର ଯେ ସବୁ MLA, ମନ୍ତ୍ରୀ, ନେତା ବଡ଼ ବଡ଼, ଏମାନେ ହେଉଛନ୍ତି ଏସେନ୍ସିଆଲି କାଗୁଜେ ବାଘ, most of them paper tigers। ମାନେ ଗ୍ରାଉଣ୍ଡରେ କିଛି ନାହିଁ। ଏତେ ଦିନ ବଢ଼ିଆ ଚାଲୁଥିଲା। ଚାଲୁଥିଲା କାହିଁକି? କେମିତି ଚାଲୁଥିଲା? ବିଜେଡ଼ି ପ୍ରଥମ 10 ବର୍ଷ ଜଣେ IAS, ex IAS officer ପ୍ୟାରୀବାବୁ ଚଲାଉଥିଲେ। ଆଉ ତାର 2012ରୁ 2024 କିଏ ଚଲେଇଲେ? ଆଉ ଜଣେ IAS officer. ମାନେ ଉପରେ ଅଛନ୍ତି, ଥିଲେ ନବୀନ ବାବୁ, ହାତ ହେଲଉଥିଲେ, ଲୋକ ଭଲ ପାଉଥିଲେ, ସେ ହାତ ହଲଉଥିଲେ। ପାର୍ଟି ଗଭର୍ଣ୍ଣମେଣ୍ଟ ଚଲାଉଥିଲେ କି IAS officer, ମାନେ ଥାର୍ଡ଼ ଫ୍ଲୋର ପାଣ୍ଡିଆନ, ତାର ତଲେ କିଛି IAS, IPS, party ଚାଲିଲା ଷ୍ଟ୍ରକ୍ଚର। ଆଉ ଗ୍ରାଉଣ୍ଡ ଲେଭେଲରେ SP, collector, anganwadi worker, ASHA worker, teacher, BDO, ତହସିଲଦାର ପୁରା ଚାଲୁଥିଲା। ଏଇଟା ବଢ଼ିଆ ଗୋଟେ ସିଷ୍ଟମ ଆରେଞ୍ଜମେଣ୍ଟ ବିଜେଡି ପାଇଁ ଅଲୱେଜ୍ କାମ କରି ଚାଲିଛି। କିନ୍ତୁ ଏବେ ନାହିଁ। ତ ଏବେ କହୁଛନ୍ତି ନା ନା, ଏବେ ଏଇ ସବୁ ବିନା ହେଇପାରିବନି। ସୁତରାଂ ଜଣେ IAS କି at least ex IAS officer, former IAS officer ଆମକୁ ଦରକାର, ନହେଲେ ପାର୍ଟି ଚାଲିପାରିବନି, ଆମ ଭିତରେ ସେଇ କ୍ୟାଲିବର ନାହିଁ। ସୁତରାଂ ଆପଣମାନେ ମାନେ ଏଇଟା ହେଇପାରେ ବହୁତ ଲୋକ କହିବେ ସତରେ ଏ ଯେ ସିନିୟର IAS officer ମୋତେ କହିଲେ ବିନାଶକାଲେ ବିପରୀତ ବୁଦ୍ଧି। ଆପଣମାନେ ବି କହିପାରନ୍ତି ଯେ ଏଇଟା ବିନାଶକାଲେ ବିପରୀତ ବୁଦ୍ଧି। କିନ୍ତୁ ମୁଁ କହିଲି ବିଜୁ ଜନତା ଦଳ ପାଖରେ ଏବେ ଅପସନ୍ ବହୁତ ଲିମିଟେଡ଼। ଲିମିଟେଡ଼ ଅପସନ୍ ତ ନାହିଁ, ମୁଁ ତ କୋଡ଼େ ମାନେ ଦେଖେଇଲି, ଅପସନ୍ ବହୁତ ଲିମିଟେଡ଼। ଏବଂ ସେମାନେ ଭାବୁଛନ୍ତି ଏଇଟାই ଆମର ଗୋଟେ ମାତ୍ର ଅପସନ୍। ଯଦି ବଞ୍ଚିବାର ଥାଏ, କଂଗ୍ରେସକୁ ରୋକିବାର ଥାଏ, ଆମର ସ୍ପେସ୍ ପ୍ରୋଟେକ୍ଟ କରିବାର ଅଛି, ତ ଆମକୁ ଏଇଟା ହିଁ କରିବା ପଡ଼ିବ। କାହିଁକି ଆମକୁ ଆମର ପାର୍ଟି ଚଲାଇବା ପାଇଁ IAS ସେଇ ଦରକାର, IASର ଷ୍ଟ୍ରକ୍ଚର ନହେଲେ ହେଇପାରିବନି। আর ଦ୍ୱିତୀୟତ ସବୁଠୁ ବଡ଼ କଥା, ନବୀନ ବାବୁ ଯେ ଉତ୍ତରସୂରୀ ତାର ପାର୍ଟି ଛାଡ଼ିଦେବେ କି ଧୀରେ ଧୀରେ ତାକୁ କରିବେ ପାର୍ଟିର ଉତ୍ତରସୂରୀ, he doesn't believe anyone। ଆଉ କାହାର ଉପରେ ତାର ସେଇ ବିଶ୍ୱାସ ନାହିଁ, ଏଇଟା ତ ପ୍ରମାଣିତ। ତ ବିଶ୍ୱାସ ନଥିଲେ ପରେ ଉତ୍ତରସୂରୀ ହେବ କେମିତି? ଚାନ୍ସ ନାହିଁ। ତ ବିଶ୍ୱାସ କାହାର ଉପରେ? ଝିଅ ଉପରେ। ତ ଝିଅ ହେବ। ଏବେ ପ୍ରଶ୍ନ ହେଉଛି ଏଇଟା କେତେ ଜଲ୍ଦି ଆନାଉନ୍ସମେଣ୍ଟ ହେବ। ପ୍ରବଳ ଆଲୋଚନା ଚାଲିଛି, ମାନେ ବିଶ୍ୱାସ କରନ୍ତୁ ନା କରନ୍ତୁ, ଏବଂ ଗୋଟେ ନୂଆ ଫୋର୍ସରେ ଗୋଟେ ଚାଲିଛି ଯେ ଏବେ ଗୋଟେ ଏଟାକୁ ଯେମିତି ହେଲେ ଜଲ୍ଦି କରିବା ପଡ଼ିବ। ଆଉ ମାନେ ଏମିତି ରହି ହେବନି, କାହିଁକି ନହେଲେ ପାର୍ଟି ଭାଙ୍ଗିଯିବ। ଅଲରେଡ଼ି କଂଗ୍ରେସ ନମ୍ବର 2 ନୂଆପଡ଼ାରେ, ଏବେ ସବୁ ଜାଗାରେ କଂଗ୍ରେସ ଆଗକୁ ପଳାଇବ, କରିବା ପଡ଼ିବ। ତ ଏବେ ଟାଇମିଂ କ'ଣ ହେବ? ଟାଇମିଂ ନବୀନ ବାବୁ ଡିସାଇଡ଼୍ କରିବେ। ଆଉ ଏଗେନ୍ ନବୀନ ବାବୁ ହିଁ ଡିସାଇଡ଼୍ କରିବେ ଏବଂ ବୋଧେ ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁର ସ୍ତ୍ରୀ ଡିସାଇଡ଼୍ କରିବେ। ମୁଁ ଏଟା ଆଲୋଚନା ଚାଲିଛି ଏବଂ ନୂଆପଡ଼ା ରେଜଲ୍ଟ ବାହାରିବା ପରଠୁ ପ୍ରବଳ ଆଲୋଚନା ଯେ now it is not a question of who, it is a question of when। ମାନେ କିଏ ହେବେ ଉତ୍ତରସୂରୀ ସେଇଟା ଆଉ ପ୍ରଶ୍ନ ନୁହଁ। ଏବେ ଆଲୋଚନା ଚାଲୁଛି କେବେ ଆନାଉନ୍ସମେଣ୍ଟ ହେବ, କେବେ ହେବ। ଗୋଟେ ଅପରଚ୍ୟୁନିଟି ଅଛି ନେକ୍ସଟ ଇୟର 2026 ରାଜ୍ୟସଭା ଇଲେକ୍ସନ୍। ଏଇଟା ହେଇପାରେ ମ୍ୟାଡ଼ାମ୍ ରାଜ୍ୟସଭା ଯିବେ, ତାରପରେ ଦିଲ୍ଲୀରେ ରହିବେ, ପାର୍ଟି ବନ୍ଦୋବସ୍ତ ଶିଖିବେ। ସେ କ'ଣ ପାର୍ଟି ବନ୍ଦୋବସ୍ତ ସବୁ ଜାଣିଛନ୍ତି, ହଁ, ତ ଏବଂ ତାର ହଜବେଣ୍ଡ ତ ଅଛନ୍ତି ହିଁ ଅଛନ୍ତି, ତ কোনো ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଦିଲ୍ଲୀରେ ଥିଲେ ପରେ ଟିକେ ଇନ୍ସୁଲେଟେଡ୍, ମାନେ ଓଡ଼ିଶାର ଏଇ ଯେ ଟଣାଟଣି ଇଏ ଓଠୁ ଟିକେ ଦୂରରେ ରହିଲେ, କିନ୍ତୁ ଧୀରେ ଧୀରେ ତାପରେ ପାର୍ଟିଟା ଟେକ୍ ଓଭର କରିବ। ଏଇଟା ହେଇପାରେ ଯେ ମ୍ୟାଡ଼ାମକୁ ନବୀନ ବାବୁ କହିବେ, ଠିକ୍ ଅଛି, ଆମର ବବି ଦାସ ଥିଲେ ଅର୍ଗାନାଇଜିଂ ସେକ୍ରେଟାରୀ, ସେଇ ରୋଲରେ ଆସିବେ। ତାରପରେ ଧୀରେ ଧୀରେ ଗ୍ରାଜୁଏସନ୍ ହେବ ପାର୍ଟି ଭିତରେ ହେଇପାରେ। ପୁଣି ହେଇପାରେ ଯେ 2029ରେ ନେକ୍ସଟ ଇଲେକ୍ସନ୍, ତ ତାର ପୂର୍ବରୁ ହେବ। କିନ୍ତୁ ଏତେ ଦିନ କ'ଣ ଆଉ ସମୟ ଅଛି? 2028, 2029, ପାର୍ଟି କ'ଣ ଏତେ ଦିନ ୱେଟ୍ କରିପାରିବ? ଏଇ ଯେ ଏବେ ଯେ ସବୁ ଆଲୋଚନା ଚାଲିଛି, ସେଇ ଆଲୋଚନାର ମେନ୍ ଆପଣ ଯଦି ନେବେ, ଟେକ୍ ହେବେ, ସେଇଟା ହେଉଛି ଆମକୁ ଆଉ ୱେଟ୍ କରିବାର ନାହିଁ, ଆମର ୱେଟ୍ କରିବାର ଆଉ ଚାନ୍ସ ହିଁ ନାହିଁ। ଆମର ଅବସ୍ଥା ବହୁତ ଖରାପ, ପୁରା ପ୍ୟାନିକ୍, ଏବେ ପ୍ୟାନିକ୍ ଆଟାକ୍। ତ କରିବା ପଡ଼ିବ, ଜଲ୍ଦି କରିବା ପଡ଼ିବ ଏବଂ ଆମ ପାଖରେ ତ ଅପସନ୍ ନାହିଁ, ତ ଏଟାই ଅପସନ୍। ଏଇଟା ହେଉଛି ଆଲୋଚନାର ମେନ୍ ଟେକ୍ ଆୱେ। ଏବେ କେବେ ହେବ, କେମିତି ଆନାଉନ୍ସମେଣ୍ଟ ହେବ, ୱେଟ୍ କରିବା ହେଉଛି କି ନାହିଁ। କିନ୍ତୁ ଆଲୋଚନା ଶୁଣିଲା ପରେ ଏବଂ ମୋର ପାଖରେ ଯାହା ଆସିଲା ଖବର, ମୁଁ କହିଲି ଆରେ, ଏଇଟା ତ ଲଜିକ୍। କାହିଁ ବିଜୁ ଜନତା ଦଳ ପାଖରେ ଅପସନ୍ ଅଛି କି? ଆଉ ଅପସନ୍ ତ ନାହିଁ। ତ ଦେଖାଯାଉ। ମ୍ୟାଡ଼ାମ୍ ସୁଜାତା ପାଣ୍ଡିଆନ ଏବେ ପ୍ରବଳ ନ୍ୟୁ ଚର୍ଚ୍ଚା ଭିତରେ ଅଛନ୍ତି। ମାନେ ମୁଁ ତ କହିବି ନବୀନ ନିବାସରେ ଝଡ଼, ହଁ, it's nothing but a storm. ତ ଦେଖାଯାଉ ତ କ'ଣ ହେଉଛି। ଏଇଟା ଖାଲି storm in the tea cup ହେଇକିରି ରହିଯିବେ ନା ଆମ କିଛି ଗୋଟେ ହେବ? ମୋର ଧାରଣା କିଛି ଗୋଟେ ହେବାକୁ ଯାଉଛି। ମୁଁ କହୁନି ଯେ ମୁଁ ଯେଟା କହୁଛି ସେଇଟା ହିଁ ହେବ, କିନ୍ତୁ ହେବ କିଛି। କାହିଁ ବିଜୁ ଜନତା ଦଳ ଏଇ ସ୍ଥିତିରେ ରହିପାରିବେନି, କିଛି ଗୋଟେ କରିବା ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି, ଲିଙ୍କ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସାଜେସନ୍ସ ଦିଅନ୍ତୁ, ଆଉ ଏଇ ଯେଉଁ bell icon, notification icon please press କରନ୍ତୁ। କାହିଁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଅଟୋମେଟିକ୍ ନୋଟିଫିକେସନ୍ ଯିବ। That's very important. ଖୁବ୍ ଜଲ୍ଦି ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।